ଓଡ଼ିଶାରୁ 4 ଜଣ ପୋଲିସ ଅଧିକାରୀ ପାଇବେ କେନ୍ଦ୍ର ଗୃହମନ୍ତ୍ରୀ ପଦକ। ତଦନ୍ତର ଉତ୍କର୍ଷତା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ପଦକ ଘୋଷଣା ହୋଇଛି। ଚଳିତ ବର୍ଷ ଏହି ମେଡାଲ ପାଇବା ପାଇଁ ସାରା ଦେଶରୁ 140 ଜଣ ପୋଲିସ ଅଧିକାରୀ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 22 ଜଣ ମହିଳା ପୋଲିସ ଅଧିକାରୀ ରହିଛନ୍ତି। ସେଭଳି 140 ପୋଲିସ ଅଧିକାରୀଙ୍କ ମଧ୍ୟରେ ଓଡ଼ିଶାରୁ 4 ଜଣ ଅଛନ୍ତି। ସେମାନେ ହେଉଛନ୍ତି DSP Prabhat Kumar Biswal, DSP Manas Ranjan Pradhan, inspector Prashant Sahu ଓ ଦୁର୍ଗେଶ ନନ୍ଦିନୀ ମହାନ୍ତି। ପ୍ରଭାତ କୁମାର ବିଶ୍ୱାଳ ଏବେ ସୁନ୍ଦରଗଡ଼ରେ ଡିଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ସେଭଳି ମାନସ ରଞ୍ଜନ ପ୍ରଧାନ ମଧ୍ୟ ସୁନ୍ଦରଗଡ଼ରେ ଡିଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସାହୁ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କରୁଥିବା ବେଳେ ଇନ୍ସପେକ୍ଟର ଦୁର୍ଗେଶ ନନ୍ଦିନୀ ମହାନ୍ତି କଟକରେ କାର୍ଯ୍ୟ କରୁଛନ୍ତି।
ଗତ ବର୍ଷ 2022ରେ ଆମର ମାନେ ବ୍ୟକ୍ତିଗତ ଭାବରେ ମୁଁ ତଦନ୍ତ କରିଥିବା କେସ୍ରେ 7ଟି କେସ୍ରେ କନଭିକ୍ସନ୍ ଅଛି, ଯେଉଁଥିରେ ରେପ୍ ମର୍ଡ଼ର କେସ୍ ସବୁ ଅଛି। ତେଣୁ ତାକୁ ଆଧାର କରିକିରି ଦେଇଛନ୍ତି। ତେଣୁ ଏଇଟା ଗୋଟେ ପ୍ରକ୍ରିୟା। ପୋଲିସର କାମ ହେଉଛି ଗୋଟେ ଦୋଷୀକୁ ଧରିବା ଆଉ ତାକୁ ଦଣ୍ଡ ବିଧାନ କରାଇବା ଯେଉଁମାନେ ଦୋଷୀ ଅଛନ୍ତି। ତେଣୁ ସେଇଟା ହେଉଛି ଆମର ବେସିକ୍ ପୋଲିସିଂ। ଆଉ ସେଥିରେ ଆଜି ଯଦି ଦଣ୍ଡ ଆସାମୀମାନେ ଦଣ୍ଡ ପାଉଛନ୍ତି ଆଉ ତାରି ପାଇଁ ଆମକୁ କିଛି ପୁରସ୍କାର ମିଳୁଛି, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଖୁସି ଅନୁଭବ କରୁଛୁ।
ବହୁତ ଖୁସି ଲାଗୁଛି। ଏ ଆୱାର୍ଡ଼ ମୋତେ ମିଳିଥିବାରୁ ମୁଁ ଭାରି ଖୁସି। ତଦନ୍ତ ହେଲା ମହିଳା ଥାନାର ଯେଉଁ ତଦନ୍ତ ପାଇଁ ମୁଁ ଆଜି ଏ ଆୱାର୍ଡ଼ ମିଳିଲା। ତିନିଟା ଯାକ ଥିଲା ରେପ୍ କେସ୍, ମାଇନର ଝିଅ ରେପ୍ କେସ୍। ଆଉ ତିନିଟା ଯାକ କେସ୍ରେ ମୁଁ ତଦନ୍ତ ଯୋଗୁଁ ସେ କେସ୍ରେ ତିନି ଜଣ ଯାକ ମୁଦାଲା ଏବେ କଷ୍ଟଡ଼ିରେ ଅଛନ୍ତି, ସଜା ହେଇଛି ତାଙ୍କୁ।